ଛଡ଼େଇଦେଲୁ ଯାହା ଛଡ଼େଇବା କଥା, ଆଉ ଭିତରେ ରହିଲା, ସେ ଜାକିକି ରହିଲା, ଛଡ଼େଇ ପାରିଲୁନି। ଆପଣମାନେ ଏମିତି ପାଆନ୍ତି ସେବା କରିବାରେ ପ୍ରାଣୀମାନଙ୍କର, ଏମିତି ଜୀବମାନଙ୍କର ସେବା କରିବା ବି ପାଆନ୍ତି, ନିହାତି ସେବା କରିବେ, ସାହାଯ୍ୟ କରିବେ। ଯେଉଁଠୁ ପାଇବେ ଆଣିକି ଯେଉଁ ଜାଗାରେ ପାଣି ଜାଗାରେ ଆଣିକି ଛାଡ଼ିଦେବେ।
ପାଣି।
ଆମେ ଯେମିତି ଛାଡ଼ୁଛୁ, ଆପଣମାନଙ୍କୁ କେମିତି ଲାଗିଲା? ଗୋଟେ ପେଟିଟା ନେଲେ କ'ଣ କରିବ ତାର ନେଇଛି ବାନ୍ଧିଛି ଦେଖ, ନେଇକି ଯାଉଛି ପେଟିଟା। ଆସିଲା ଯେଉଁ ପାର୍ଟ ଆସିଥିଲା ସବୁ ଫାଇବର ପାର୍ଟ, ସେ ପେଟିଟା ସେ ଘରକୁ ନେଇକି ଯାଉଛି, କ'ଣ କରିବ ଆଉ। ହାଇ ସାଙ୍ଗମାନେ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗର ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ପାଟପୁର, ମେଳା ମିଟିଂ ଅଛି, ଡକେଇଛନ୍ତି, ତେଣୁ ମୁଁ ସେଠି ଗଲେ ଆପଣମାନଙ୍କୁ ଦେଖେଇବି ଚାରିପଟେ କ'ଣ କ'ଣ ସଜାବଟ ହେଇଛି ସେ ଜାଗାର, ସେଇଟା ବି ମଧ୍ୟ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ ବନି ରହିବେ, ସବୁ ଗୋଟେ ଗୋଟେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ତ ବାହାରି ସାରିକି ରେଡ଼ି ହେଇସାରିଲିଣି। ଆଉ ମୋର ଏଇ ଟେବୁଲର ଅବସ୍ଥା କ'ଣ ଅଛି ତାକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଭଲ ଭାବରେ ଟେବୁଲ ଉପରେ ଜିନିଷ ଏପଟ ସେପଟ ହେଇକି ପଡ଼ିଛି ମୋର, ଏପର୍ଯ୍ୟନ୍ତ ସଜାଡ଼ିନି, ମାନେ ସଜାଡ଼ିକି ବି ରଖିନି। ହେଲେ ଏବେ ସମୟ ହେବନି, ଆସିଲେ ମୁଁ ସଜାଡ଼ିବି।
ଏଇ ମାଟିଟା ଥିଲା ଶଳା ସେଇ ଗଛ ମୂଳକୁ ଯେ କିଏ ଯେ ଠିଆ ହେମେଇ ଯାଇକିରି ବାହାରିକି ଏତେ ମାନେ ଖୁମ୍ପି ଦେଇଛି ଆଉ।
ମୁଁ ଆସି ପହଞ୍ଚିଲି ପାଟପୁରର ମିଟିଂ କଥା କହିଥିଲି, ମୁଁ ତ ଆସିଲା ସନ୍ଧ୍ୟା ହେଇଗଲା। ଆଉ ଆସିକି ଆମର ବଦାମ ପୂଜାରୀକି ଜୁଗିଆ ଭାଇ ସହିତ ଦେଖା ହେଇଗଲା, ସେ ଗଦଉଛନ୍ତି ଠାକୁରକୁ, ବୁଝିଲେ ନା। ଆଉ ଜୁଗିଆ ଭାଇଠୁ କିଛି ବକ୍ତବ୍ୟ ରଖିବା ଯେ ସେ କହିବେ ଆଉ କ'ଣ ପ୍ରୋଗ୍ରାମରେ କ'ଣ କ'ଣ ସିଷ୍ଟମେଟିକ୍ ରଖିଛନ୍ତି, ଦୁଇ ପଦ ପଚାରିବା, ଆଉ ପଚାରି ବୁଝିବା ଜୁଗିଆ ଭାଇକୁ। ଆମ ବଡ଼ାମଣି ମାନେ କାମ କରୁଥିଲେ, ସବୁ ସନ୍ଧ୍ୟା ହେଇଗଲାଣି, ଘରକୁ ରିଟର୍ନ କରି ଯାଉଛନ୍ତି। ଜୁଗିଆ ଭାଇ, କ'ଣ କରୁଛ?
ଏଇ ବୋଡାମ କାଳ ଟିକେ ପରିଷ୍କାର ପରିଚ୍ଛନ୍ନତା କରିଛେ। ତାଙ୍କର ମେଳା ବାର୍ଷିକ ଥରେ ପର୍ବ ଆସୁଛି, ତେଣୁକରି ତାର ସ୍ଥାନଟି ଭଲ ଭାବରେ ସରସ ସୁନ୍ଦର କରିବା ପାଇଁ ଯୋଜନା ରଖୁଛୁ।
ବଡ଼ାମ ଖୁସି ତ? ବଡ଼ାମ ବଡ଼ି ଖୁସି ହେଲେ ଆମେ ସବୁ ଖୁସି ନାହିଁ।
ହଁ, ବଡ଼ାମ ବଡ଼ାମଣି ଖୁସି ହେଲେ ଆମେ ସମସ୍ତେ ଖୁସି।
ଆମର ବଡ଼ାମଣି ମାନେ ଏଇଟା ବସିଛନ୍ତି ବ୍ୟାନର ପାଖର। ଆହୁରି ଉଚ୍ଚ ହେବ, ନ୍ୟୁଟ୍ରାଲ ଲେଭେଲ ପହଞ୍ଚିନି, ଆହୁରି ହାଇଟ୍ରେ ନ୍ୟୁଟ୍ରାଲ କରାଯିବ, 18 ପାଉଚ ହେବ। ଚାଲିଛି କିଛି ଏତିକି ପର୍ଯ୍ୟନ୍ତ, ମାଟିରୁ ଟିକେ ଉପରକୁ ଉଠିଛି, ଆଉ 3 ଫୁଟ ଉପରକୁ। ଏ ତ ବହୁତ ଜାଣିଥିବେ ଆପଣମାନେ, ମନ୍ଦିର ତିଆରି ପାଇଁ କେତେ ଖର୍ଚ୍ଚ କ'ଣ ସବୁ ନିର୍ମାଣ ଚାଲିଛି। ତ ଦେଖେଇଲି ଆପଣମାନଙ୍କୁ, ଜୁଗା ଭାଇ ସାଥିରେ ବି କଥା ହେଲେ ଦୁଇ ପଦ, ଯାହା ହଉ ଖୁସି ଲାଗିଲା। ସେପଟେ ନିର୍ମାଣ ବି ଚାଲିଛି, ଷ୍ଟାଣ୍ଡ ବନ୍ଧା ଚାଲିଛି। 7 ତାରିଖ ହେବ, 7 ତାରିଖ 8 ତାରିଖ 2 ଦିନ ଆୟୋଜିତ ହେବ ପ୍ରୋଗ୍ରାମ ବାଥୁଳି ମେଳା। ତେଣୁ ବାଥୁଳି ଭାଇ ଭଉଣୀମାନେ ଯେଉଁ ଦେଖୁଥିବେ ନିହାତି ଆଇବେ ପାଟପୁର। ଏଇଠୁ ଯାଇକି ଜୁମ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖିବେ ଏଇପଟେ ଷ୍ଟାଣ୍ଡ ବନ୍ଧା ହେଇଛି, ଏପଟେ ଧୂଆଁ ସବୁ ଜଳୁଛି, ସେ ପଛପଟ ଦେଖିପାରୁଥିବେ ଅଛି, ଦେଖିଲେ ବାନ୍ଧା ହେଇଛି ଷ୍ଟାଣ୍ଡ, ସବୁ ପ୍ରିପାରେସନ୍ ଚାଲିଛି, ଷ୍ଟାଣ୍ଡ ବାଲା ଲାଗିଛନ୍ତି। ଅନା ଟିକେ ଜ୍ୟାକେଟଟା ଖୋଲିକି ଅନା। ମୁଁ ସେଇ ପାଟପୁରରେ ଆସି ପହଞ୍ଚି ଯାଇଛି। ଏଇଠି ପଲସର ସୋରୁମ୍, ଯେ ଆମ ଗାଁ ପିଲାଟା ଅଛି।
ମତେ ଆଉ ଦେଖା।
ପଛପଟେ ଦେଖିପାରୁଥିବେ ସବୁ ଗାଡ଼ି, ଯେଉଁ ପ୍ଲାଣ୍ଟିନା ଗାଡ଼ି ଠିଆ ହେଇଛି, ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ନୂଆ ନୂଆ ଗାଡ଼ି, କେତେ ବହୁତ ସୁନ୍ଦର ଦେଖାଯାଉଛି ରେ। ଏନ୍ଏସ୍ଟା 200 ସିସିଟା, ଆଉ ସେ ଗୋଟେ ପ୍ଲାଣ୍ଟିନା ଗାଡ଼ି ଅଛି, ସିଟି 100 ସବୁ ଠିଆ ହେଇଛି, ଦେଖିଲେ ନା। ବହୁତ ନୂଆ ନୂଆ ଚକାଚକ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ମଧ୍ୟ ଅଛି। ଏଇଟା ଉଦଳା। ଏପଟେ ଦେଖନ୍ତୁ ସର୍ଭିସ୍ ସେଣ୍ଟର ଆଉ ସ୍ୱାଗତ ରାଧା ମାଧବ ମଣ୍ଡପ, ଦେଖିଲେ ଏଇଟା।
ହଁ, ହୁଁ।
ହେଲା। ରେଡ଼ି।
ହଁ, ଚାଲିଛି ପୁରା।
ବୁଲିବା ପାଇଁ ଆସିଥିଲି ଉଦଳା, ତେଣୁ ଆଜିଠୁ ଉଦଳା ମେଳା ଆରମ୍ଭ ହେଉଛି। ତେଣୁ ସବୁ ବାଣିଜ୍ୟ ଯେତିକି ଦୂର ଦୂର ଲୋକ ଆସିଛନ୍ତି, ଦୋଳି ବଡ଼ ବଡ଼ ହ୍ୟାଙ୍ଗିଂ ବାଲା ସବୁ ଆସିକି ଫିଟିଂ କରୁଛନ୍ତି ଆଜି। କାଲି ହିଙ୍ଗୁଳା ମେଳା ସରିଲା ପରେ ତ ଆସ୍ତେ ଆସ୍ତେ ଆରମ୍ଭ ହେବ। ଆଜିଠୁ ଆରମ୍ଭ ହେଇଯାଇଛି ଉଦଳା ମେଳା। ତେଣୁ ଆପଣମାନେ ଦେଖୁଥିବେ ଯଦି ଭିଡ଼ିଓଟି, ନିହାତି ଆସିବେ, ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ କରିବେ। ଚାଲ, ଷ୍ଟଲ୍ ସବୁ ବାନ୍ଧା ଚାଲିଛି, ପ୍ରିପାରେସନ୍ ଦେଖନ୍ତୁ। ଦିନେ 2 ଦିନ ଭିତରେ ପୁରା ରେଡ଼ି ହେଇଯିବ। ଅଧେ ଲୋକ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଚେନ୍ ବାଲା ଦୋଳି ଆଉ ହ୍ୟାଙ୍ଗିଂ ବାଲା ବଡ଼ ଦୋଳି ବି ମଧ୍ୟ ଲାଗିଛି। କେତେ ସାରା ଲୋକ ଦେଖିବା ପାଇଁ ଆସିଛନ୍ତି। ଏଇଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠିକାର ପିଲାମାନେ ସବୁ ଡ୍ୟାନ୍ସ ମାରୁଛନ୍ତି, ଦେଖିପାରୁଥିବେ ଷ୍ଟେଜ୍ର। ଏଇଟା ଦେଖନ୍ତୁ, ଷ୍ଟେଜ୍ର କାର୍ଯ୍ୟକ୍ରମ ହେଉଛି, ଡ୍ୟାନ୍ସ ମେଲୋଡ଼ି ମଧ୍ୟ ହେଉଛି। ଏ ଷ୍ଟଲ୍ଟା ଦେଖିଥିବେ, କମିଟି ତରଫରୁ ହେଇଛି, ଡିଜେ ଫିଜେ କରେଣ୍ଟ ଦେବାର ସୁବିଧା ସବୁ ରହିଛି। ଏପଟେ ଦେଖନ୍ତୁ, ଷ୍ଟିଲ୍ ଦୋକାନଟା ଓପନ୍ ହେଇଗଲାଣି।
ଗୋଟେ ପେଟିଟା ନେଲେ କ'ଣ କରିବ ତାର ନେଇଛି ବାନ୍ଧିଛି ଦେଖ, ନେଇକି ଯାଉଛି ପେଟିଟା। ଆସିଲା ଯେଉଁ ପାର୍ଟକୁ ଆସିଥିଲା ସବୁ ଫାଇବର ପାର୍ଟ, ସେ ପେଟିଟା ସେ ଘରକୁ ନେଇକି ଯାଉଛି, କ'ଣ କରିବ ଆଉ। ହିଙ୍ଗୁଳା ନେଇକି ଯିବୁ, ସେ କହିଦେଉଛି ଯେ ହିଙ୍ଗୁଳା ନେଇକି ଯିବୁ। କ'ଣ ନେବୁ ହିଙ୍ଗୁଳାକୁ? କାଲି ବେପାରୀ କରିବୁ କି? ଗୋଟେ ଦିନ ଛୁଟି ନେଇଯିବୁ କି? କ'ଣ କହୁଛି ଦେଖୁଛ ନା, ବେପାର କରିବ କାଲି।
7ଟା 8ଟା।
8ଟା ହେଇଗଲା। 8ଟା ସମୟରେ ରାସ୍ତାରେ ପାର ହେଉଥିଲା, ଆମେ ଭେଟିଗଲୁ। ତେଣୁ ଆକୁ ରାସ୍ତା କ୍ରସ୍ କରିଦେଇକି ଯିବୁ। ଦେଖ କେମିତି ନୁଚୁଛି ଦେଖନ୍ତୁ, ଏଇଟା ଜାଗା ନେଇ ନୁଚିବା ପାଇଁ ନୁଚୁଛି।
ହାଇଠି ହାଇଠି ଦେଇଦେ ଦେଇଦେ, ସେଇଟା କାଟ କାଟ, ତୁ ସିଆଡ଼େ
ଧର ତାକୁ ଖୋଜିଦେବା।
ଆରେ ଧରିକିନା ସେଠି ରଖିଦେ ବିଲ।
ଦେଖିପାରୁଥିବ ଏଇଟା ବିଲ ନେଇ ଛାଡ଼, କିଏ ନେଇଯିବ ନା?
ହଁ ବେ, କେଠି ଗୋଟେ ପାଣି ଜାଗା ଛାଡ଼ିବା ବେ। ଚାଲ ପାଣି ପାଖକୁ ଚାଲ।
ଏଇଟା ଦେଖିପାରୁଥିବେ କଇଁଚିଟା ଆମେ ଯେଉଁ ରାସ୍ତାରେ ଧରିକି ଆଣିଲୁ, ତାକୁ ରାସ୍ତାରେ ଛାଡ଼ିଦେଲେ ସେ ଜାଗା ଆରପଟେ ଦେଖିଲେ ଯେ ଗୋଟେ ଘର ଅଛି, ପଞ୍ଚାୟତ ଘର, ଲୋକମାନେ ଧରି ନେବେ ସକାଳ ପାଇଲେ। ସେଥିପାଇଁ ଆମେ ଭାବିଲୁ ନେଇଯିବା, ଗୋଟେ ବନ୍ଧ ଦେଖିକି ଛାଡ଼ିଦେବା। ସେ ଗୋଟେ ବନ୍ଧ ଆସିକି ପହଞ୍ଚେ, ସୁନି ପୋଖରୀ ବନ୍ଧ, ସେଇଟା ଆମେ ଛାଡ଼ିଦେବୁ। ଚାଲନ୍ତୁ ଭଲ।
କିସ ଲାଗିଛି କେଜାଣି? କିସ ଲାଗିଛି କେଜାଣି?
କିଛି ଲାଗିଛି ଶଳା, ଛାଡ଼ୁନି ଶଳା। କେତେ ଜୋର ଶଳା କାମ କରିବ ଚିନ୍ତା ମାର ତ ଜାକୁଛି, ଆଉ କିଛି କରିବା ଏଇଟା।
ଦେଖାନା ମିଳିଲାନି। ତୁ ଉଲ୍ଟା ସାଇଡ୍ ଧରିଲୁ।
ସେ ଗୋଟେ କେଞ୍ଚି କି ନା।
ସେ ଆପେ ଖସିଯିବ ବୋଧେ ନେଇକି ଚାଲୁନ। ଛାଡୁନାହିଁ, ଯାହା ଛାଡ଼ିବା କଥା ଛାଡ଼ି ଯାଇଛି।
ଯୋଗ ଆପେ ଛାଡ଼ିଯିବ ବୋଧେ ନା।
ହୁଁ, ସବୁଆଡ଼େ ହେଇଛି।
ଫାଇନାଲି ରିଲିଜ୍ ବହୁତ ମୁସ୍କିଲ ଛଡ଼େଇଲ।
ଟିକେ ସଫାସଫି।
ସଫାସଫି ସରିଲା ପରେ ଛଡ଼େଇଦେଲୁ, ଯାହା ଛଡ଼େଇବା କଥା। ଆଉ ଭିତରେ ରହିଲା, ସେ ଜାକିକି ରହିଲା, ଛଡ଼େଇ ପାରିଲୁନି। ଆପଣମାନେ ଏମିତି ପାଆନ୍ତି ସେବା କରିବାରେ ପ୍ରାଣୀମାନଙ୍କର, ଏମିତି ଜୀବମାନଙ୍କର ସେବା କରିବା ବି ପାଆନ୍ତି, ନିହାତି ସେବା କରିବେ, ସାହାଯ୍ୟ କରିବେ। ଯେଉଁଠୁ ପାଇବେ ଆଣିକି ଯେଉଁ ଜାଗାରେ ପାଣି ଜାଗାରେ ଆଣିକି ଛାଡ଼ିଦେବେ।
ପାଣି
ଆମେ ଯେମିତି ଛାଡ଼ୁଛୁ, ଆପଣମାନଙ୍କୁ କେମିତି ଲାଗିଲା? ଆମେ ଆମ ନିଜ ଅନୁଭୂତିରେ ଆମେ ଆଣିକି ଏଠି ଛାଡ଼ୁଛୁ। ବହୁତ ଲୋକ ତ ଯାଉଥିଲେ, ଦେଖୁଥିଲେ, କେହି ଦେଖିନଥିଲେ। ଆମ ଆଖିରେ ପଡ଼ିଲା, ନହେଲେ କେଉଁ ଲୋକ ନେଇକି ମାରିକି ଖାଇ ଦେଇଥାନ୍ତେ, କିନ୍ତୁ ଆମେ ଆଣିକି ଛାଡ଼ିକି ଗଲୁ। ବନ୍ଦ କର। ଦେଖିଲେ ଆପଣମାନେ ନିହାତି ଦେଖିଥିବେ, କହିଥିଲି ପ୍ରଥମ ଦେଖିବା କଥା ଆପଣମାନଙ୍କୁ, କ'ଣ ଦେଖିବା କଥା ମିଟିଂ ଆଟେଣ୍ଡାନ୍ସ, କିନ୍ତୁ ମୁଁ ପହଞ୍ଚିଲାକୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ଦେଖେଇ ପାରିଲିନି। ସବୁ ମାଆମାନେ କାମ କରୁଥିଲେ, ଆଉ ଆମର ବଡ଼ାମ ପୂଜାରୀ ଯିଏକି ତାଙ୍କ ସହିତ ଦୁଇ ପଦ କଥା ହେଲେ, ଯାହା ସଟମଟ ସମୟରେ ସନ୍ଧ୍ୟା ସମୟରେ କଥା ହେଇକି ଆସିଲେ। ଆଉ ମେଳାରେ ବି ଟିକେ ବୁଲିଲି, କିନ୍ତୁ ସବୁ ଷ୍ଟଲ୍ ବାନ୍ଧା ହେଉଥିଲା, ସବୁ ଆସିକି ବାଣିଜ୍ୟବାଲା ଆସିକି ବାନ୍ଧା ବାନ୍ଧି ରେଡ଼ି କରିଥିଲେ। ସେଇଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା, ଛୋଟ ଛୁଆ ମାନେ ଡ୍ୟାନ୍ସ ମାରୁଥିଲେ ସେଇଠି। ଆଉ ସବୁ ପ୍ରିପାରେସନ୍ ଚାଲିଛି, ଦୋଳି ଫୋଳି ଯେତିକି ଅଛି ସବୁ ବାନ୍ଧାବନ୍ଧି ସବୁ ଚାଲିଛି, ଫିଟିଂ ଚାଲିଛି। ଦେଖିଲେ। ଆଉ ଫେରିବା ସମୟରେ ଆପଣମାନଙ୍କୁ ଦେଖେଇଥିବି ନିହାତି। କଇଁଚଟା ରାସ୍ତାରେ ଯାଉଥିଲା, ଦେଖିଲୁ ସେପଟେ ଗୋଟେ ପଞ୍ଚାୟତ ଘର ଥିଲା। ଦିନବେଳେ ଲୋକ କିଏ ଧରି ନେବ ଭାବିକି ଆମେ ତାକୁ ନେଇ ଆସିକି ଗୋଟେ ବନ୍ଧରେ ଛାଡ଼ିଲୁ। ଆପଣଙ୍କୁ ଯଦି ସୁଯୋଗ ମିଳେ ନିହାତି ସାହାଯ୍ୟ କରିବେ। ଆମ ସାହାଯ୍ୟ କରିବାଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ସପୋର୍ଟ କରିବେ, ସପୋର୍ଟ କରନ୍ତୁ। ଭଲ ତ କ୍ୟାମେରା ପାଇଁ ଭଲ ମୋବାଇଲ ନାହିଁ, ସେ 10-15 ହଜାର ଟଙ୍କିଆ ମୋବାଇଲରେ ଭିଡ଼ିଓ ବନାଉଛି, କ୍ଲିଅର ପିକ୍ଚର ବି ଆସୁନି, ଅନ୍ଧାରିଆ ତ ଆମକୁ ପୁରା HD ଦେଖାଯାଉଛି। ଆଉ ସପୋର୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।